ସିଏମ୍ଓରୁ ଫାଇଲ୍ ଚୋରି ଘଟଣାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍। ଏକଦା ତୃତୀୟ ମହଲାର ସର୍ବେସର୍ବା ଥିବା ପାଣ୍ଡିଆନଙ୍କୁ କମିଶନରେଟ୍ ପୁଲିସ ପାଖରେ ହାଜର ହେବାକୁ କ୍ୟାପିଟାଲ ଥାନା ପକ୍ଷରୁ ସମନ କରାଯାଇଛି। ଆସନ୍ତା 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଫାଇଲ୍ ଗାୟବ ମାମଲାର ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାଣ୍ଡିଆନ ଏହି ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ଏବଂ ଜେରା ପାଇଁ ନିର୍ଦ୍ଧାରିତ ଦିନରେ ହାଜର ହେବାକୁ ନୋଟିସ୍ରେ କୁହାଯାଇଛି। ଏସିପି ଜୋନ୍ 1ଙ୍କ ପାଖରେ ହାଜର ହେବାକୁ ପାଣ୍ଡିଆନଙ୍କୁ ନୋଟିସ୍ରେ କୁହାଯାଇଛି। ନିଜ ସହ ଜରୁରୀ କାଗଜପତ୍ର, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଉପକରଣ ଆଣିବାକୁ କୁହାଯାଇଛି। ପୂର୍ବରୁ କ୍ୟାପିଟାଲ ଥାନା ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମାଙ୍କୁ ବି ନୋଟିସ୍ କରିଥିଲା। ଗତ 18 ତାରିଖରେ ମନୋଜ ମିଶ୍ର ହାଜର ହୋଇଥିବା ବେଳେ ରାଜେଶ ବର୍ମା ଏପର୍ଯ୍ୟନ୍ତ ସୁଦ୍ଧା ହାଜର ହୋଇନାହାନ୍ତି। ଧରାଛୁଆଁ ଦେଉନାହାନ୍ତି ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମା। ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ଫାଇଲ୍ ଗାୟବ ମାମଲାରେ ରାଜେଶ ବର୍ମାଙ୍କୁ ସମନ କରିଥିଲା କମିଶନରେଟ୍ ପୁଲିସ। କ୍ୟାପିଟାଲ ଥାନାରେ ଆଜି ଦିନ 11ଟା ସୁଦ୍ଧା ହାଜର ହେବାକୁ ସମନ କରିଥିଲା ପୁଲିସ। ପୁରା ଦିନ ବିତିଥିଲେ ବି ରାଜେଶଙ୍କ ଦେଖା ମିଳିନଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ତଦନ୍ତ ଅଗ୍ରଗତି ସମ୍ପର୍କରେ ଅବଗତ କରାଇଛନ୍ତି ପୁଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଏହାପରେ ସାମ୍ନାକୁ ଆସିଛି ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ପୁଲିସ ପ୍ରସ୍ତୁତ କରିଥିବା ତାଲିକା ଯୋଗୁଁ କିଛି ଲୋକ ଅସୁସ୍ଥ ଅଛନ୍ତି। ଏଥିସହ ଗୃହ ବିଭାଗରୁ ଫାଇଲ୍ ବାହାରି କେତେ ହାତ ହୋଇ ଆଗକୁ ଯାଇଛି, ସୋପାନ ସୋପାନ ହୋଇ ତଦନ୍ତ ହେବ। ଯେଉଁଠି ସୋପାନ ସରିଗଲା ସେ ଅପରାଧୀ ବୋଲି ଜଣାପଡ଼ିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ସାରା ଦେଶ। ଦିଲ୍ଲୀରେ ବହୁଛି ରାଜନୈତିକ ଝଡ଼। ଯନ୍ତରମନ୍ତରରେ ଚାଲିଛି କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ। ସଂସଦ ଭିତରେ ଓ ବାହାରେ ହଟ୍ଟଗୋଳ କରିଛନ୍ତି ବିରୋଧୀ। ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ଅନ୍ୟ ନେତାଙ୍କୁ ପୁଲିସ ଉଠାଇ ନେବା ପ୍ରତିବାଦରେ କରିଛନ୍ତି ଆନ୍ଦୋଳନ। କଳା ପୋଷାକ ପିନ୍ଧି ସଂସଦରେ ହଙ୍ଗାମା କରିଛନ୍ତି ବିରୋଧୀ ଦଳର ସାଂସଦ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ତୃତୀୟ ଦିନରେ ଚାଲିପାରିନି ସଂସଦ କାର୍ଯ୍ୟ। ଗୃହ ମୁଲତବୀ ପରେ ବାହାରକୁ ଆସି ପ୍ରତିବାଦ କରିଛନ୍ତି ବିରୋଧୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା, ଛାତ୍ରଛାତ୍ରୀଙ୍କ ବିରୋଧରେ ହୋଇଥିବା ମାମଲା ପ୍ରତ୍ୟାହାର ଦାବି ଜୋର ଧରିଛି। ସେପଟେ ସଂସଦରେ ନିଟ୍ ପେପର ଲିକ୍ ଓ ଛାତ୍ରଛାତ୍ରୀଙ୍କ ପ୍ରତ୍ୟେକ ପ୍ରସଙ୍ଗରେ ବିତର୍କ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ପରେ ଆରମ୍ଭ ହୋଇଛି ବୟାନବାଜି। ଧର୍ମେନ୍ଦ୍ରଙ୍କ ସମର୍ଥନରେ ବାହାରିବା ସହ ଜଣଙ୍କ ପରେ ଜଣେ ବିଜେପି ନେତା ନବୀନଙ୍କ ଉପରେ ବର୍ଷିଛନ୍ତି। ବିଜେଡି ସରକାର ସମୟର ପରୀକ୍ଷା ବିଭ୍ରାଟ କଥା ମନେ ପକାଇ କଡ଼ା ସମାଲୋଚନା କରିଛି ଶାସକ ଦଳ। ବିଜେପି ସାଂସଦ ଭର୍ତ୍ତୃହରି ମହତାବ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ନବୀନଙ୍କ ଉପରେ ବର୍ଷିଛନ୍ତି। ନବୀନ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବୋଲି କଟାକ୍ଷ କରିଛନ୍ତି। ବିଜେପିକୁ ନବୀନଙ୍କ ସମର୍ଥନ ନିମ୍ନ ମନୋବୃତ୍ତିର ପରିଚୟ। ନବୀନଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ ଅନେକ ପରୀକ୍ଷା ବିଭ୍ରାଟ ହୋଇଥିଲା। ତାଙ୍କ ଶାସନରେ ପରୀକ୍ଷା ବିଭ୍ରାଟରେ ଜଣେ ମନ୍ତ୍ରୀ ବି ଇସ୍ତଫା ଦେଇନଥିଲେ। ତ୍ରୁଟି ପରେ ତ୍ରୁଟି ସଂଶୋଧନ ହେଲା, ତ୍ୱରିତ ପରୀକ୍ଷା ସରିବା ସହ ରେଜଲ୍ଟ ବାହାରିଲା। ଦର ବଢ଼ିବା ପରେ ପିଲାଙ୍କ ଥାଳିରୁ ଗାୟବ ହୋଇପାରେ ଅଣ୍ଡା। ଆଜି ବୁଧବାର ଅଙ୍ଗନବାଡ଼ିରେ ଥିଲା ଅଣ୍ଡା ପାଳି। ଖାଇବା ଥାଳିରେ ଅଣ୍ଡା ତରକାରୀ ଦେଖି ଖୁସି ଥିଲେ ଛାତ୍ରଛାତ୍ରୀ। ହେଲେ ଅଙ୍ଗନବାଡ଼ି ଦିଦି ଓ ବିଦ୍ୟାଳୟ ଶିକ୍ଷକଙ୍କ ମୁହଁରୁ ହୁବେଇ ଯାଇଥିଲା ହସ। କାରଣ ପିଲାଙ୍କ ପୋଷଣ ସୁନିଶ୍ଚିତ କରିବାକୁ ଆଉ କେତେ ଦିନ ସପ୍ତାହକୁ 5 ଦିନ ଅଣ୍ଡା ଯୋଗାଇ ହେବ ସେ ନେଇ ସନ୍ଦିହାନ ଥିଲେ ସେମାନେ। ବଲାଙ୍ଗୀର, ଅସ୍ତରଙ୍ଗ ହେଉ ଅବା ବ୍ରହ୍ମପୁର ଓ ବାଲେଶ୍ୱର, ଦର ବଢ଼ିବା ପରେ ବଜାରରୁ ଏବେ ଅଣ୍ଡା ଗୋଟା 9 ଟଙ୍କାରେ କିଣିବାକୁ ପଡୁଛି। ସରକାର ମାତ୍ର 7 ଟଙ୍କା ଦେଉଛନ୍ତି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଅଣ୍ଡା ଯୋଗାଣ ବାଧାପ୍ରାପ୍ତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏଦିଗରେ ସରକାର ଆବଶ୍ୟକ ପଦକ୍ଷେପ ନ ନେଲେ ପୂର୍ବରୁ ସପ୍ତାହକୁ ଯେତେ ଦିନ ଅଣ୍ଡା ଦିଆଯାଉଥିଲା ତାକୁ କମାଇ ଦେବାକୁ ହେବ ବୋଲି ଚିନ୍ତା କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ପ୍ରଧାନ ଶିକ୍ଷକ। ସାରା ରାଜ୍ୟରେ ଏନେଇ ଅସନ୍ତୋଷ ତେଜିଲାଣି। ଗଞ୍ଜାମ ଜିଲ୍ଲା ଦେଇ ପୁଣି ଓଡ଼ିଶା ଫେରିଛି କରୋନା। ଗଞ୍ଜାମରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ଜଣେ 50 ବର୍ଷୀୟା ମହିଳା ବୋଲି ସ୍ପଷ୍ଟ କରିଛନ୍ତି ଏମ୍କେସିଜି କର୍ତ୍ତୃପକ୍ଷ। କିଛିଦିନ ପୂର୍ବରୁ ମହିଳାଙ୍କୁ ଜ୍ୱର ହେବାରୁ ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ। କରୋନା ପରୀକ୍ଷା ପରେ ମାମଲା ପଜିଟିଭ୍ ଆସିଛି। ତାଙ୍କୁ ସଙ୍ଗରୋଧ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। କରୋନାର ମ୍ୟୁଟେଣ୍ଟ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ହୋଇଥିବାରୁ ଭୟ କରିବାର କିଛି ନାହିଁ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆନ୍ଧ୍ର ପରେ ଗଞ୍ଜାମରେ କରୋନା ଚିହ୍ନଟ ହୋଇଥିବାରୁ ମହିଳାଙ୍କ ଟ୍ରାଭେଲ ହିଷ୍ଟ୍ରିର ଖୋଲତାଡ଼ ଚାଲିଛି। ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବ୍ରହ୍ମପୁର ଗସ୍ତରେ ଆସିଥିବା ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବଙ୍କ ଅଧ୍ୟକ୍ଷତାରେ କରୋନା ସଂକ୍ରମଣର ମୁକାବିଲା ନେଇ ଆଲୋଚନା ହୋଇଛି। ବିଶେଷଜ୍ଞ କହିଛନ୍ତି, ଏବେ ପାଗ ପରିବର୍ତ୍ତନ ଯୋଗୁଁ ପ୍ରାୟ ସମସ୍ତେ ଥଣ୍ଡା ଜ୍ୱରରେ ପଡୁଛନ୍ତି। ବ୍ରହ୍ମପୁରରେ ଚିହ୍ନଟ ମାମଲା ହେଉଛି ମ୍ୟୁଟ୍ ଭ୍ୟାରିଆଣ୍ଟ। ଏହା ସାଧାରଣ ଜ୍ୱର ଚିକିତ୍ସାରେ ସୁସ୍ଥ ହୋଇପାରିବ। ଘର ଭିତରେ ଆଣ୍ଠୁଏ ପାଣି। ପାଣିରେ ପହଁରୁଛି ବାସନକୁସନ, ଘରର ଆସବାବପତ୍ର। ପାଣି ବାହାର କରିବାକୁ ନାକେଦମ ପୁରା ପରିବାର। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର କରଣ ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଣି ଘେରରେ ରହିଛି ବୁଢ଼ୀ ସାହି ଓ ଦେଉଳ ସାହି। ସ୍ଥିତି ଏମିତିରେ ମଟର ଲଗାଇ ଘରୁ ବାହାରି ପାଣି ବାହାର କରୁଛନ୍ତି ଲୋକେ। ରାସ୍ତାରେ ପାଣି କମିଥିବାରୁ ଯାତାୟାତ ପ୍ରଭାବିତ ହେଉଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ିହି ଗ୍ରାମ ପଞ୍ଚାୟତ ଇଟାକଣ୍ଡିଆ ଗାଁର 6 ନମ୍ବର ୱାର୍ଡରେ ଜଳବନ୍ଦୀ ସ୍ଥିତି ରହିଛି। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି 5 ନମ୍ବର ୱାର୍ଡରେ ଲଗାଣ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ଶହ ଶହ ଏକର ଚାଷ ଜମିରେ ପାଣି ବୁଡ଼ିଛି। କେନ୍ଦୁଝର ହଦଗଡ଼ରୁ ରେମୁଣା ଯାଏ ନିର୍ମାଣାଧୀନ କେନାଲ ପାଣି ବିଲକୁ ପଶିବାରୁ ଚାଷୀଙ୍କ ଧାନ ତଳି ବୁଡ଼ି ନଷ୍ଟ ହୋଇଯାଇଛି। ଶୁକ୍ରବାର ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପରେ ସରି ଆସୁଛି ଲୀଳାଖେଳା। ନବଦିନାତ୍ମକ ଯାତ୍ରା ସାରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରିବେ ବଡ଼ ଠାକୁର। ବାହୁଡ଼ା ଯାତ୍ରା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗୁଣ୍ଡିଚାରେ ବଡ଼ ଭାଇ ଭଉଣୀଙ୍କ ସହ ଖୁଦଭଜା ଖାଇ ଆନନ୍ଦ ନେଉଥିବା ଜଗନ୍ନାଥ ବାହୁଡ଼ା ଯାତ୍ରା ସମୟରେ ମାଉସୀ ମା ମନ୍ଦିର ନିକଟରେ ଅଟକିଥାନ୍ତି। ବର୍ଷକରେ ଥରେ ମାଉସୀ ହାତର ସ୍ୱାଦିଷ୍ଟ ପୋଡ଼ପିଠା ଖାଇବା ପାଇଁ ଅପେକ୍ଷା କରିଥାନ୍ତି କାଳିଆ ସାଆନ୍ତ। ସେପଟେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆଡ଼ପ ମଣ୍ଡପରେ ଭକ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ରହିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍କୁ ସମ୍ପ୍ରସାରଣ କରାଯାଇଛି। ଜିଗ୍ଜାକ୍ ବ୍ୟାରିକେଡ୍ରେ ରହି ଭକ୍ତ ଦର୍ଶନ ପାଇଁ ଯିବେ। ସମ୍ପୂର୍ଣ୍ଣ ଶ୍ରୀଗୁଣ୍ଡିଚା ମନ୍ଦିରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ବନ୍ଧୁକଧାରୀ ପୁଲିସ ଦୁଇ ଦ୍ୱାରରେ ନିୟୋଜିତ ହେବେ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ମୁତୟନ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କୁ କିଛି ଆତଙ୍କବାଦୀ ଗୁଳିମାଡ଼ କରିଛନ୍ତି। ପୁଲିସ ଏବଂ ସେନା ମିଳିତ କମ୍ବିଂ ଅପରେସନ ଜାରି ରହିଛି। ଏଥିରେ ଜଣେ ପୁଲିସ କର୍ମୀ ଶହୀଦ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଯବାନ ଏବଂ ପୁଲିସମାନେ ଅମରନାଥ ଯାତ୍ରୀଙ୍କ ସୁରକ୍ଷାରେ ନିୟୋଜିତ ଥିଲେ। ଆଜି ହଠାତ୍ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଆକ୍ରମଣରେ ଆସିକ ହୁସେନ କ୍ୟୁରେସି ନାମରେ ଜଣେ କନଷ୍ଟେବଳ ଶହୀଦ ହୋଇଛନ୍ତି। ଘଟଣା ପରେ ସୁରକ୍ଷାକର୍ମୀମାନେ ସ୍ଥାନୀୟ ଅଞ୍ଚଳକୁ ଘେରି ରହି କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ଆକ୍ରମଣ ଭିଆଇଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଅପରପକ୍ଷରେ ଅନନ୍ତନାଗ ସହରରେ ବିପୁଳ ମାତ୍ରାରେ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ଅମରନାଥ ଯାତ୍ରାକୁ ମଧ୍ୟ ଖରାପ ପାଗ କାରଣରୁ 4 ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଲଗାଣ ବର୍ଷା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ଆସାମରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗତ 24 ଘଣ୍ଟାରେ ରାଜ୍ୟରେ 21 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟର 16ଟି ଜିଲ୍ଲାର 5,64,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେପରି 872ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବନ୍ୟାଞ୍ଚଳରେ ଫସିଥିବା ଲୋକଙ୍କୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ମାନେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି। ଶତାଧିକ ରିଲିଫ୍ କ୍ୟାମ୍ପ ଖୋଲାଯାଇ ବନ୍ୟା ବିପନ୍ନଙ୍କୁ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧ ଯୋଗାଇ ଦିଆଯାଉଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ବି ପ୍ରବଳ ବର୍ଷା ଯୋଗୁଁ ଗମ୍ଭୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀ ଓ ନାଳଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କେତେକ ସ୍ଥାନରେ ଆକସ୍ମିକ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ପ୍ରମୁଖ ରାସ୍ତାଘାଟ ବନ୍ଦ ହୋଇ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ପ୍ରଶାସନ, ଭାରତୀୟ ସେନା ଏବଂ ଏସ୍ଡିଆର୍ଏଫ୍ ଟିମ୍ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।